ପାଣି ଭିତରେ ଆଣ, ପାଣି ଭିତରେ ଆଣ।
ଆପଣମାନେ ଦେଖୁଛନ୍ତି ରାଜସୁନାଖଳା ରେଲୱେ ଷ୍ଟେସନର ରୋଡ଼। ଏଇଟା ଆପ୍ରୋଚ୍ ରୋଡ଼, ଯେଉଁଟା ରାଜସୁନାଖଳା ଚାନ୍ଦପୁର ରୋଡ଼। ଏ ଦେଖନ୍ତୁ, ଫ୍ଲାଏଓଭର ହେଇଛି। ଏ ଫ୍ଲାଏଓଭର ସାଇଡ଼୍ରେ ଗୋଟେ ଆପ୍ରୋଚ୍ ରୋଡ଼ ଅଛି। ଆପ୍ରୋଚ୍ ରୋଡ଼ରୁ ଷ୍ଟେସନକୁ ଯିବା ରାସ୍ତା ଏଇଟା। ଦେଖନ୍ତୁ କେତେ ଅବ୍ୟବସ୍ଥା ଭିତରେ ଅଛି, ପୁରା କାଦୁଅ ପଚପଚ, ପୁରା ଆଣ୍ଠୁଏ ପାଣି। ପାଣି ଭିତରେ ପଶିକି ସବୁ ଯାଉଛନ୍ତି ଲୋକମାନେ।
ତତଲା ଥରେ ବାଜିଗଲେ ତ ମନୁ।
ଆଉ ଇଏ ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଯେଉଁ ପ୍ରୋଜେକ୍ଟର ଗୋଟେ ପ୍ରମୁଖ ରେଲୱେ ଷ୍ଟେସନ। ଦେଖନ୍ତୁ କେମିତି ସବୁ ଲୋକମାନେ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ଜଣେ ଭାଇ ଆସୁଛନ୍ତି, ସେ ଭାଇଙ୍କର ମତ ନେବା ଯେ କେମିତି ଅସୁବିଧା ହେଉଛି ରାସ୍ତା ଯୋଗୁଁ, କ'ଣ ଅସୁବିଧା ହେଉଛି।
ରାସ୍ତା ଆଜ୍ଞା ବହୁତ ଖରାପ ଅଛି ଆଜ୍ଞା। ରେଲୱେ ରାସ୍ତା କେହି ମନ ଜ୍ଞାନ ଦେଉନାହାନ୍ତି।
ରେଲୱେ ଅଫିସର ମାନେ ତ
ରାସ୍ତା ବହୁତ
ଦେଖନ୍ତୁ କେମିତି ପାଣି ଭିତରେ ପଶିକି ଲୋକମାନେ ସବୁ ଆସୁଛନ୍ତି। ଏ ହେଉଛି ପ୍ରମୁଖ ଭାଇ।
ଲୋକ ପଳେଇବେ।
ଭାଇ, ଏଇ ରାସ୍ତା ଉପରେ ଟିକେ ମତ ଦେବେ। ଏ ରାସ୍ତା ଯୋଗୁଁ କ'ଣ ସବୁ ଅସୁବିଧା ହେଉଛି ଆପଣମାନଙ୍କର?
କୋଉ ରାସ୍ତା କ'ଣ ସେଇଟା?
ହଁ ଭାଇ, ଯେଉଁ ଏଇ ରେଲୱେ ରୋଡ଼, ଆପ୍ରୋଚ୍ ରୋଡ଼ ଯେଉଁଭଳି ଭାବରେ ଅବ୍ୟବସ୍ଥା ଭିତରେ ପଡ଼ିଛି, ଚାରିଆଡ଼େ ପୁରା କାଦୁଅ ପଙ୍କ ହେଇ ପଡ଼ିଛି, ପୁରା ଖାଲ ଖମା। ଆଉ ଦୀର୍ଘ ଦିନ ଧରି ଏଇ ଅବ୍ୟବସ୍ଥା ଯେଉଁ ଅଛି, ତା ଉପରେ ସବୁ କମ୍ପ୍ଲେନ୍ କରାହେଉଛି, କିନ୍ତୁ ରାସ୍ତାର ଅବସ୍ଥା ସୁଧୁରୁନି।
ସରକାରଙ୍କୁ, ପଞ୍ଚାୟତକୁ କହିଲେ ମଧ୍ୟ କେହି ମନଜ୍ଞାନ ଦଉନାହାନ୍ତି କି କିଛି କାମ କରୁନାହାନ୍ତି।
ଏଇ ଯୋଉ ରାସ୍ତା ବର୍ତ୍ତମାନ ହେଇଛି, ଏଇଟା ଦେଖୁଛନ୍ତି, ଏଇଟା ହେଉଛି ରେଲୱେ। ତ ଆମର ଏଠି ଦିନକୁ 500 600 ଲୋକ ଯିବା ଆସିବା କରୁଛନ୍ତି।
ଡେଲି ହଜାର ଲୋକ ଯିବା ଆସିବା।
ଡେଲି ହଜାର ଆପଣ
ହଁ, ଇଏ ହେଉଛି ଗୋଟେ ପ୍ରମୁଖ ରେଲୱେ ଷ୍ଟେସନ, ଯେଉଁଟା ଆମର ରାସୁନା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଷ୍ଟେସନ ଗୋଟେ ପ୍ରମୁଖ ରେଲୱେ ଷ୍ଟେସନ।
ଏଇଟା ହେଉଛି ମେନ୍ ସେଣ୍ଟର। ଏଇଟା 40-50 ଖଣ୍ଡ ଗାଁକୁ ନେଇକି ଏଇ ରାଜସୁନାଖଳାର ହେଉଛି ବଡ଼ ବଜାର ଏଠି। ଆଉ ଏଇଠି ଆମର ଦକ୍ଷିଣ ପୂର୍ବ ରେଲୱେ ଷ୍ଟେସନର ମୁଖ୍ୟ ଷ୍ଟେସନ। ଏଥିରେ ଦିନକୁ 1000 1500 ଲୋକ ଡେଲି ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ଏଇ ଯେଉଁ ରାସ୍ତାର ଇଏ ହେଇଛି, ଏଠି କେତେବେଳେ ମା ଭଉଣୀମାନେ ନିଶ୍ଚୟ ଯେଉଁ ଖାଲ ଖମାରେ ପଡ଼ିକି ଖଣ୍ଡିଆ ଖାବରା ହେଉଛନ୍ତି। ଭାଇମାନେ ଇଏ ମୋଟର ସାଇକେଲ ନେଲା ବେଳେ ସେ ଖାଲ ଜଣାପଡ଼ୁନି, ସେଥିରେ ପଡ଼ିକି ଖଣ୍ଡିଆ ଖାବରା ହେଇକି ଯାଉଛନ୍ତି ଡାକ୍ତରଖାନା। ଏଇଟା ବାରମ୍ବାର ଆପ୍ରୋଚ୍ କଲେ ମଧ୍ୟ ସରକାରଙ୍କୁ ଆଉ ପଞ୍ଚାୟତକୁ ଏଇ ରାସ୍ତା ତିଆରି ହେଉନି। ତେଣୁକରି ଆମେ ଏଇଠି ଏଇଟା ଭବିଷ୍ୟତରେ ଯଦି ଏଇ ଶୀଘ୍ର କାମ ନ କରାଯାଏ, ତାହେଲେ ଆମେ ଗ୍ରାମବାସୀମାନେ ତା ଆମେ ଆନ୍ଦୋଳନ କରିବୁ।
ଆନ୍ଦୋଳନ କରିବୁ।
ଏଇ ରେଲୱେ ଏଇ ପାଇଁ ଯେଉଁ ଯାଉଛନ୍ତି ତାଙ୍କୁ ବି ଆମେ ଆପ୍ରୋଚ୍ କରିଛୁ।
କୌଣସି କଥା ବୁଝୁନି ଆମର।
ସେ କିଛି କାମ କରିବା ପାଇଁ କିଛି କହୁନାହାନ୍ତି। ଏଇ ରୋଡ଼ଟା ଅବଶ୍ୟ କାହାର ଏପର୍ଯ୍ୟନ୍ତ ସେମାନେ କହୁଛନ୍ତି ଆମର ନୁହଁ, ପଞ୍ଚାୟତ କହୁଛି ଆମର ନୁହଁ।
ଯେ କିଏ କହୁଛି ତାଙ୍କର ନୁହଁ, ଆଉ କିଏ କହୁଛି? ମାନେ ରେଲୱେ ବିଭାଗ କହୁଛି ରେଲୱେର ନୁହଁ, ପଞ୍ଚାୟତ କହୁଛି ଏଇଟା ବି ତାଙ୍କର ନୁହଁ। କିନ୍ତୁ ଯାହା ହଉ, କିନ୍ତୁ ହଜାର ହଜାର ଶହ ଶହ ସଂଖ୍ୟାରେ ଲୋକ ଏଇ ଜାଗାରେ ଏଇ ରାସ୍ତା ମଧ୍ୟ ଦେଇ ଷ୍ଟେସନକୁ ଯିବା ଆସିବା କରୁଛନ୍ତି। ତାପରେ ବଧି ପାଖରେ ଗୋଟେ ବଧି, ଏପଟେ ଦେଖନ୍ତୁ, ଗୋଟେ ବଧି ବୋଲି ଗୋଟେ ଗାଁଟେ ଅଛି। ସେଇ ଗାଁର ଲୋକମାନେ ରାସୁନାଖଳାକୁ ଏପଟକୁ ଯିବା ଆସିବା କରୁଛନ୍ତି।
ଗୋଟେ ନୁହଁ, ଏପଟେ 20 ଖଣ୍ଡ ଗାଁ ଅଛି। ଏପଟେ 20 ଖଣ୍ଡ ଗାଁ ଅଛି, ଗୋଟେ ପଞ୍ଚାୟତ ଅଛି। ପଞ୍ଚାୟତର ଏଇଟା ମୁଖ୍ୟ ବାଇପାସ୍ ରୋଡ଼ ହେଇଛି ବର୍ତ୍ତମାନ ସେ ଗାଁକୁ ଯିବା ପାଇଁ। ତେଣୁକରି ଏଇଟା ଶୀଘ୍ର କାମ କରାଯାଉ ବୋଲି ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ। ସରକାରଙ୍କୁ ଏଇ ମାଧ୍ୟମରେ ଆମେ ଜଣାଉଛୁ।
ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି। ଆମେ ସେଠି କହିଲେଣି ଜଣେ।
ପଦ ନାହିଁ ଜଣେ।
ହଁ, କୁହନ୍ତୁ ଯେ ଆପଣ ଟିକେ ଏଠି ସରକାରଙ୍କୁ କି ବାର୍ତ୍ତା ଦେବେ?
ରାସ୍ତାର
ଏ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ବାପା, ତୁ ଟିକେ କହିବୁ, ଟିକେ କହିବା ଲୋକ ଟିକେ କହିଲେ ହବ ନା ସେମାନେ।
ଏଇଟା କି ବାର୍ତ୍ତା? ଏଇପଟେ ଦେଇକି ଆପଣ ଯିବା ଆସିବା ବି କରୁଛନ୍ତି, ବହୁତ ଲୋକ ଏପଟେ ଦେଇକି ଯିବା ଆସିବା କରୁଛନ୍ତି।
କ'ଣ ହେଲେ ଭଲ ହବ ଏଇଟା ଟିକେ କହିବେ।
ପଞ୍ଚାୟତ ଏଇଟା ଗୋଟେ ରାସ୍ତା ରେଲୱେ ଯିବା ପାଇଁ ଲୋକ ଦେଢ଼ ଦିନକୁ 1000 1500 ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ରାସ୍ତାର ଅବ୍ୟବସ୍ଥା ଯୋଗୁଁ ବହୁତ ଲୋକ ବାଟରେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି ଏବଂ ରାତିରେ ଲାଇଟ୍ ନଥିବାରୁ ରାତିରେ ମଧ୍ୟ ଲୋକମାନେ ଭାରି ହଇରାଣ ହେଉଛନ୍ତି। ରେଲୱେକୁ ଜଣାଇଲେ ମଧ୍ୟ କୌଣସି କଥା ବୁଝୁନି କି ପଞ୍ଚାୟତ ସରପଞ୍ଚକୁ କହିଲେ ମଧ୍ୟ ସେ ଏହାର ବ୍ୟବସ୍ଥା କିଛି କରୁନାହାନ୍ତି। ତେଣୁ ଏହା ପାଇଁ କିଛି ବ୍ୟବସ୍ଥା ନ କଲେ ଆମେ ଗାଁ ସାହିବାଲା ଏବଂ ଗାଁ ବାଲା ଏଠି ବସିକି ଆନ୍ଦୋଳନ କରିବୁ।
ତାପରେ ଏଠି ଦେଖନ୍ତୁ, ରାତିରେ ଲାଇଟ୍ର ବ୍ୟବସ୍ଥା ନାହିଁ।
ହଁ, ମେନ୍ ବି ଏଇଟା ଗୋଟେ ଛକ। ଏଇ ଛକରେ ବି ଗୋଟେ ଲାଇଟ୍ ନାହିଁ। ଅନ୍ଧାର ଜନ୍ତୁ ଜୁନ୍ତା ଯାଉଛନ୍ତି ଏବେ।
ସାପମାନଙ୍କର ଚଳପ୍ରଚଳ ହେଉଛି, ତଥାପି ଏଠି ଲାଇଟ୍ ନାହିଁ।
ସାପ ଭୟ ରହୁଛି।
ଆଉ ରାତିରେ ରାତି 10ଟାକୁ ଟ୍ରେନ୍ ଆସୁଛି। ଟ୍ରେନ୍ ଲୋକ ଯିବା ଆସିବା କଲାବେଳେ ବହୁତ ସାପ କାମୁଡ଼ାରେ ଆଘାତିତ ହେଉଛନ୍ତି। ତେଣୁ ଏହାର ବ୍ୟବସ୍ଥା କିଛି କରାଯାଉ ଏବଂ ରାସ୍ତାରେ ମାଟି ପକାଇ ରାସ୍ତାକୁ ସଂଶୋଧନ କରାଯାଉ।
ନାଇଁ, ମାଟି କ'ଣ?
କାହିଁକି ସେ ତ କଂକ୍ରିଟ ଟୋଟାଲ କରୁନାହାନ୍ତି।
କଂକ୍ରିଟ କରିବେ।
ଯେ ରେଲୱେ ବିଭାଗ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରେଲୱେ ଇନଫ୍ରାଷ୍ଟ୍ରକ୍ଚର ପାଇଁ, କିନ୍ତୁ ଏଠି ସାମାନ୍ୟ ରାସ୍ତାଟେ ହେଇପାରୁନି, ଯେଉଁ ରାସ୍ତା ଉପରେ ବହୁତ ମାନେ।